ପାଦ ଯନ୍ତ୍ରଣା ବିଭିନ୍ନ କାରଣରୁ ହେଇପାରେ। ନମ୍ବର ୱାନ୍ ଗୋଟେ ହେଲା ଆପଣଙ୍କର ସେଠି ଯଦି କୌଣସି ପ୍ରକାର ଆବନର୍ମାଲ ବୋନି ଗ୍ରୋଥ୍ ଦେଖାଗଲା, ଯେଉଁଟାକି ବହୁତ ଲୋକମାନଙ୍କର ଯେଉଁମାନଙ୍କର ଏଜ୍ ଟିକେ ହେଇଗଲାଣି, ଆବନର୍ମାଲ ବୋନ୍ ଗ୍ରୋଥ୍ ବା ସେଟା ସ୍ପର୍ ବୋଲି କୁହାହୁଏ। ଯଦି ସେଟା ବାହାରିକି ରହିଲା, ତାହେଲେ ଆପଣ ଚଲାବୁଲା କଲାବେଳକୁ ପ୍ରାୟତଃ ସେ ଜାଗାରେ ଆପଣଙ୍କର ଇଞ୍ଜୁରି ହେଇକି ଧୀରେ ଧୀରେ ସେଇ ଜାଗାରେ ଇନଫ୍ଲାମେସନ୍ ହେବ ଆଉ ପେନ୍ ହେଇପାରେ। ସେଟା ଗୋଟେ। ତାପରେ ନେକ୍ସଟ ଆସିଲା, ଯଦି ଆପଣଙ୍କର ବଡ଼ିରେ ୟୁରିକ୍ ଏସିଡ୍ କମ୍ପୋନେଣ୍ଟ ବଢ଼ୁଛି, ଯେଉଁଟାକି ହାଇପର ୟୁରିସେମିଆ ବା ଗାଉଟ୍ କୁହାହୁଏ, ଯେଉଁଥିରେ କି ଆପଣଙ୍କର ସେ ଜାଗାରେ ଆପଣଙ୍କର ୟୁରିକ୍ ଏସିଡ୍ ଜମା ହେବା ଆରମ୍ଭ କରେ, ୟୁରିକ୍ ଏସିଡ୍ କ୍ରିଷ୍ଟାଲ୍ସ, ଯାହାଫଳରେ ଆପଣଙ୍କର ପେନ୍ ହୁଏ। ଆଉ ଏସବୁ ଜିନିଷ ଗୁଡ଼ା କ'ଣ ପାଇଁ ହୁଏ? ଯଦି ଆପଣଙ୍କର ଖାଦ୍ୟ ପଦାର୍ଥ ଯେଉଁଗୁଡ଼ାକରେ ଆପଣଙ୍କର ୟୁରିକ୍ ଏସିଡ୍ କଣ୍ଟେଣ୍ଟ ବଢ଼ାଏ, ଯେମିତିକି ଆପଣ କ୍ୟାବେଜ୍ ହେଲା, ଆପଣଙ୍କର ପ୍ରୋଟିନାସିୟସ୍ ଫୁଡ଼୍ ହେଲା, ଏଇସବୁ ଜିନିଷ, ଡାଲି ଜାତୀୟ ଜିନିଷ ହେଲା, ମଟନ୍ ହେଲା, ମାନେ ଯେଉଁଗୁଡ଼ାକ ରେଡ୍ ମିଟ୍ କୁହା ହୁଏ, ଆଲକୋହଲ ହେଲା, ଏଇସବୁ ଜିନିଷ ଗୁଡ଼ାକ ଆପଣଙ୍କର ବଡ଼ିରେ ୟୁରିକ୍ ଏସିଡ୍ କମ୍ପୋନେଣ୍ଟକୁ ବଢ଼େଇଥାଏ। ତ ଯାହାଫଳରେ କି ଯଦି ଆପଣଙ୍କର ୟୁରିକ୍ ଏସିଡ୍ ଡିପୋଜିଟ୍ ହେଇ ହେଇ ଚାଲିଲା ଆଉ ସେଟା ପାର୍ଟିକୁଲାରଲି ସେଇଠି ଆପଣଙ୍କର ପାଦ ଆଙ୍ଗୁଠି ପାଖରେ ଏସବୁ ଜାଗାରେ ଡିପୋଜିଟ୍ ହୁଏ, ଯାହାଫଳରେ କି ସେ ଜାଗାରେ ଇନଫ୍ଲାମେସନ୍ ହୁଏ ଏବଂ ପରବର୍ତ୍ତୀ କ୍ଷେତ୍ରରେ ପେନ୍ ହୁଏ, ଯେଉଁଟାକୁ ଆମେ ହାଇପର ୟୁରିସେମିଆ ବା ଗାଉଟ୍ ବୋଲି ବି ନାଁ ଦେଇଥାଉ। ତ ନର୍ମାଲି ଟେଷ୍ଟ କରାହୁଏ ଗାଉଟ୍ ପାଇଁ। ଯଦି ଆପଣ ୟୁରିକ୍ ଏସିଡ୍ ଅଧିକା ଆସିଲା, ତାହେଲେ କି ଆପଣଙ୍କୁ ମେଡ଼ିସିନ ଦେବାକୁ ପଡ଼େ। ଥାର୍ଡ ଆଉ ଗୋଟେ ବହୁତ କମନ୍ କଜ୍ ହେଲା ପ୍ଲାଣ୍ଟାର ଫାସାଇଟିସ୍। ନା, ପ୍ଲାଣ୍ଟାର ଫାସାଇଟିସ୍ ମାନେ ହେଲା ଆପଣଙ୍କର ପାଦ ତଳେ ଗୋଇଠି ପାଖରୁ ଆରମ୍ଭ କରିକି ସବୁ ଆଙ୍ଗୁଠିକୁ ଗୋଟେ ପାଦ ଝିଲ୍ଲି ଭଳିଆ ଗୋଟେ ଜିନିଷଟେ ଥାଏ, ଯେଉଁଟା ସମସ୍ତଙ୍କୁ ଏକାଠି କରିକି ରଖେ ଆଉ ଯେଉଁଟାକି ଆର୍ଚ ମେଣ୍ଟେନ୍ କରେ, ଯାହାଫଳରେ ଆପଣ ନର୍ମାଲି ଚଲା ବୁଲା ସବୁ ଜିନିଷ କରିବା ପସିବଲ୍ ହୁଏ। ସେ ଆର୍ଚଟାକୁ ମେଣ୍ଟେନ୍ କରିବା ପାଇଁ ଯେଉଁ ପ୍ଲାଣ୍ଟାର ଫାସିଆ ଥାଏ ବା ଗୋଟେ ଝିଲ୍ଲି ଭଳିଆ ଜିନିଷଟା ଥାଏ, ସେଇଟା ଆଟାଚ୍ ହୁଏ ପାଦ ମୂଳରେ, ଗୋଇଠି ପାଖରେ ଆଟାଚ୍ ହେଇଥାଏ। ସେଠି ଯଦି କୌଣସି କାରଣରୁ ଇନଫ୍ଲାମେସନ୍ ହେଲା, ତାହେଲେ ଟୋଟାଲ ପାଦର ମୁଭମେଣ୍ଟରେ ଆପଣଙ୍କୁ ପେନ୍ ହେବ। ପର୍ଟିକୁଲାରଲି ଯେଉଁମାନଙ୍କର ରିମାଟିଜମ୍ ଥାଏ, ତ ସେମାନଙ୍କର କ'ଣ ନା ଅର୍ଲି ମର୍ଣ୍ଣିଂ ହିଲ୍ ପେନ୍ ଦେଖାଯାଏ। ଆପଣ ସକାଳୁ ସକାଳୁ ଯେତେବେଳେ ଉଠିବେ, ଦେଖିବେ ପାଦ ତଳେ ପକେଇଲା ବେଳକୁ ବହୁତ ସିଭିୟର ପେନ୍ ହୁଏ। ତ ସେଇ ଇନଫ୍ଲାମେସନ୍ ପାଇଁ ହିଁ ଏ ଜିନିଷ ଗୁଡ଼ାକର ପେନ୍ ପରସିଷ୍ଟ କରେ। ତେବେ ଏଥିରେ କରିବାକୁ କ'ଣ ପଡ଼େ, ଆପଣଙ୍କୁ ଜାଣିବାକୁ ପଡ଼ିବ। ପ୍ରଥମ ଜିନିଷ ହେଲା ଯେ କେଉଁ କାରଣରୁ, ଏଇସବୁ ବିଭିନ୍ନ କାରଣ ଭିତରୁ କ'ଣ ଲାଗି ହେଲା ନା। ପ୍ଲାଣ୍ଟାର ଫାସାଇଟିସ୍ ଡିଫରେଣ୍ଟ ରିଜନ୍ ହେଇପାରେ। ଆଇଦର ଗୋଟେ ହେଲା ଆପଣଙ୍କର inflammation due to any disease, କିଛି ଗୋଟେ ରୋଗ ଯୋଗୁଁ ହେଲା। ସେକେଣ୍ଡ, ଆପଣଙ୍କର ସୁର କଣ୍ଟୋର ପାଇଁ ବି ହୁଏ। ବହୁତ ଜଣ ଦେଖିବେ ଯେ ହିଲ୍ ପିନ୍ଧନ୍ତି, ସାମ୍ନା ଗୋଡ଼ ଏମିତି, ପଛ ଗୋଡ଼ ପୁରା ଏମିତି ଉଠିକି ରହିବ, ଯାହାଫଳରେ ଆପଣଙ୍କର ସେ ପ୍ଲାଣ୍ଟାର ଫାସିଆଟା ଠିକ୍ରେ ମେଣ୍ଟେନ୍ ହେଇପାରେନି। ଯେଉଁମାନଙ୍କର ଆବନର୍ମାଲ ଗୋଡ଼ର ଆର୍କ ଥାଏ, ଆର୍କ ମାନେ କ'ଣ ନା ଆମର ଗୋଟେ ଏମିତି ନର୍ମାଲ ଚାଲିଲା ବେଳକୁ ଗୋଟେ ଏମିତି କର୍ଭେଚର ରହିବା କଥା। ବହୁତ ଜଣଙ୍କର ଦେଖିବେ ଫ୍ଲାଟ୍ ଫୁଟ୍ ହେଇଯାଇଥିବ, ଯାହାଫଳରେ ସେ ଆର୍ଚଟା ମେଣ୍ଟେନ୍ ହୁଏନି, କିମ୍ବା ଆବନର୍ମାଲ ପୋସ୍ଚର ଯୋଗୁଁ ବାହାରକୁ ଏଭର୍ସନ୍ ହେଇକି ରହେ, ଯାହାଫଳରେ ସେ ଆର୍ଚଟା ମେଣ୍ଟେନ୍ ହେଇପାରେନି। ଏବଂ ଏଇସବୁ କାରଣରୁ ସେ ଝିଲ୍ଲିଟା ଉପରେ ଯେତେବେଳେ ଆପଣଙ୍କର ଷ୍ଟ୍ରେସ୍ ପଡ଼େ, ସେଠି ଇନଫ୍ଲାମେସନ୍ ହୁଏ ଆଉ ପେନ୍ ହୁଏ। ଏଇଗୁଡ଼ାକ ତ ମୁଖ୍ୟ କାରଣ କହିବାକୁ ଗଲେ ଆମର ବିଭିନ୍ନ କାରଣର, ବିଭିନ୍ନ ପ୍ରକାରର ହିଲ୍ ପେନ୍ ପାଇଁ। ଯେକୌଣସି ଜିନିଷରେ ଆପଣଙ୍କର ଏଇ ପେନ୍ ହେଇପାରିବ, ସେମିତି କିଛି ମାନେ ପର୍ଟିକୁଲାର ଏଜ୍ ଗ୍ରୁପ୍ କିଛି ନାହିଁ। ୟୁଜୁଆଲି ଆପଣଙ୍କର ଯେତେବେଳେ ଆଡ଼ଭାନ୍ସଡ ଏଜ୍ ହେଉଛି, ସେତେବେଳେ ଆପଣଙ୍କର କ୍ରିଷ୍ଟାଲ ଡିପୋଜିଟ୍ସ ଅଧିକା ହୁଏ, ମାନେ ବୋନି ଗ୍ରୋଥ୍ ହେଇପାରିବ, ଡିପୋଜିଟ୍ସ ଅଧିକା ହେଇପାରିବ। ଡିଜେନେରେଟିଭ୍ ଚେଞ୍ଜେସ୍ ଯେତେବେଳେ ଆସେ, ସେତେବେଳେ ବି ଇନଫ୍ଲାମେସନ୍ ହେଇପାରିବ। ବଟ୍ ପର୍ଟିକୁଲାରଲି ୟଙ୍ଗ ଏଜ୍ ମାନଙ୍କର ସ୍ପୋର୍ଟସ୍ ଇଞ୍ଜୁରି ବହୁତ ଅଧିକା ହୁଏ। ଏବଂ ପର୍ଟିକୁଲାରଲି କହିବାକୁ ଗଲେ ଆଉ ଗୋଟେ ଜିନିଷ, ଏଇ ଯେଉଁ କହିଲି ଆବନର୍ମାଲ ପୋସ୍ଚର, ଯେଉଁମାନେ ହିଲ୍ ପିନ୍ଧିବା ବା ଜୋତାର ଠିକ୍ରେ ପୋସ୍ଚର ମେଣ୍ଟେନ୍ ନ, ଏଇଗୁଡ଼ାକ କାରଣ ହେଉଛି particularly for the younger age group. Hyperuricemia again younger age ଗ୍ରୁପ୍ରେ ହିଁ ସବୁଠୁ ଅଧିକା ଦେଖାଯାଏ। ବଟ୍ ସେମିତି କିଛି ଡିଫରେନ୍ସିଏସନ୍ ନାହିଁ ଯେ ଏଇ ଗ୍ରୁପ୍ରେ ହିଁ ଦେଖାଯିବ। ଏଇଟା ଗୋଟେ ପ୍ରକାର ଜିନିଷ ଯେଉଁଥିରେ କି ଆପଣଙ୍କର ସେଇ ଜାଗାରେ ଗୋଇଠି ପାଖରେ ଇନଫ୍ଲାମେସନ୍ ହେଉଛି। ମେନି ରିଜନ୍ସ, କାହାର ବି ହେଇପାରିବ।